କାର୍ଯ୍ୟାଳୟ ଓଡ଼ିଶାରୁ କୋଲକାତା ଟ୍ରାନ୍ସଫର ବନ୍ଦ ହେଉ। ଓଡ଼ିଶାରୁ କୋଲକାତା ସ୍ଥାନାନ୍ତର ହେବା ବନ୍ଦ ହେଉ। ଆଇସିସିଆର କାର୍ଯ୍ୟାଳୟ ଓଡ଼ିଶାରୁ କୋଲକାତା ସ୍ଥାନାନ୍ତର ହେବା ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ଆଗାମୀ ଦିନରେ ଆନ୍ଦୋଳନ ହେବ।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ।
ରାଜରାସ୍ତାରେ ଆନ୍ଦୋଳନ ହେବ।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ।
ଭୁବନେଶ୍ୱରରୁ ଆଇସିସିଆର କାର୍ଯ୍ୟାଳୟ କୋଲକାତାକୁ ଯେଉଁ ସ୍ଥାନାନ୍ତର ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଜୁଲାଇ ମାସ ହେଉଛି ତା'ର ଶେଷ ତାରିଖ, ଆମେ ତା'ର ଦୃଢ଼ ପ୍ରତିବାଦ କରୁଛୁ। ଆଜି ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଯଦି କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତାର ନିଷ୍ପତ୍ତିରେ ପରିବର୍ତ୍ତନ ନ କରେ। ଏଥିସହିତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଉପଯୁକ୍ତ ଜାଗା ଯୋଗାଇ ଦେଲେ ତାଙ୍କର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ କରିବେ ବୋଲି ଅନୁରୋଧ କରିଥିଲେ, ରାଜ୍ୟ ସରକାର ଜାଗା ଯୋଗାଇ ଦିଅନ୍ତୁ ଏବଂ କେନ୍ଦ୍ରରେ ଥିବା ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ଓଡ଼ିଶାର କଳା ସଂସ୍କୃତିର ଭାବର ଆଦାନ ପ୍ରଦାନ, ଓଡ଼ିଶାର ଯେଉଁ ସମୃଦ୍ଧି ଏବଂ ସଂସ୍କୃତିର ଯେଉଁ ଗାରିମାମୟ ଐତିହ୍ୟ ରହିଛି, ଦେଶ ବିଦେଶରେ ତା ପ୍ରଚାର ପ୍ରସାର କରିବାରେ ଆଇସିସିଆର ଯେଉଁ ଭୂମିକା ଥିଲା, କୋଲକାତାକୁ ସ୍ଥାନାନ୍ତର ହେବା ପରେ ଓଡ଼ିଆ ପିଲାମାନେ କୋଲକାତା ଅଫିସକି ଯାଇ ଆଉ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଦରଖାସ୍ତ କରିପାରିବେ ନାହିଁ କିମ୍ବା ନିବେଦନ କରିପାରିବେ ନାହିଁ। ତେଣୁ ଆଜି ଆମେ ରାଜ୍ୟ ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର ପ୍ରଦାନ କରିବୁ ଏବଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ନିବେଦନ ପତ୍ର ପ୍ରଦାନ କରିବୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ନିବେଦନ ପତ୍ର ପ୍ରଦାନ କରିବୁ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏସବୁର ବ୍ୟାପକ ପ୍ରଚାର ପ୍ରସାର ଆମ ରାଜ୍ୟ ବାହାରେ ତଥା ଦେଶ ବିଦେଶରେ ଯେଉଁ ପ୍ରଚାର ପ୍ରସାର ହେଉଥିଲା ଏବଂ ଏଥିପାଇଁ ଯେଉଁ ଗବେଷଣା ଏଠି ଚାଲୁ ରହିଥିଲା, ତାହା କରାଯାଉ। ଯଦି ଏହା ପରିବର୍ତ୍ତନ ନ ହୁଏ ନିଷ୍ପତ୍ତିରେ, ଏହାକୁ ସ୍ଥାନାନ୍ତର କରିବା ପାଇଁ ଅଟଳ ରୁହନ୍ତି ସରକାର, ଆଗାମୀ ଦିନରେ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଭୟଙ୍କର ହେବ, ଜୋରଦାର ହେବ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ଜୋରଦାର ହେବ, ଜୋରଦାର ହେବ।
ଏଥିପାଇଁ ସରକାର ତୁମେ ଦାୟୀ
ଦାୟୀ ରହିବ, ଦାୟୀ ରହିବ, ହେବ, ଜୋରଦାର ହେବ।
ଏଥିପାଇଁ ସରକାର ତୁମେ ଦାୟୀ
ଦାୟୀ ରହିବ, ଦାୟୀ ରହିବ।
ଏଥିପାଇଁ ସରକାର ତୁମେ ଦାୟୀ।